ପାକିସ୍ତାନକୁ ଭଲକି ଧୋଇଲା ଭାରତ। ଜାତିସଂଘରେ ପାକିସ୍ତାନକୁ ଭାରତ ଦେଲା କଡ଼ା ଜବାବ। ବାଘ ରଡ଼ି ଶୁଣି ଭୟରେ ଥରିଲାଣି ପଡ଼ୋଶୀ ଦେଶ। ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ପର୍ବତନେନି ହରିଶ ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ସୁରକ୍ଷା ପରିଷଦର ଚୟନିତ ସଦସ୍ୟ ଭାବେ ପାକିସ୍ତାନର ପ୍ରତିନିଧି ଯେଉଁ ମନ୍ତବ୍ୟ ରଖିଛନ୍ତି, ତାହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଭାରତ ଓ ଭାରତୀୟ ଲୋକଙ୍କୁ କ୍ଷତି ପହଞ୍ଚାଇବା। ହରିଶ କହିଛନ୍ତି ଯେ ଗତ ବର୍ଷ ମେ ମାସରେ ହୋଇଥିବା ଅପରେସନ ସିନ୍ଦୁର ବିଷୟରେ ପାକିସ୍ତାନ ପକ୍ଷରୁ ମିଥ୍ୟା ଏବଂ ସ୍ୱାର୍ଥପୂର୍ଣ୍ଣ ବିବୃତି ଦିଆଯାଇଛି। 9 ମେ ପର୍ଯ୍ୟନ୍ତ ପାକିସ୍ତାନ ଭାରତ ଉପରେ ଆଉ ଏକ ଆକ୍ରମଣ କରିବାର ଧମକ ଦେଉଥିଲା। କିନ୍ତୁ 10 ମେରେ ପାକିସ୍ତାନୀ ସେନା ସିଧାସଳଖ ଭାବେ ଭାରତୀୟ ସେନାକୁ ଫୋନ୍ କରି ଯୁଦ୍ଧ ବନ୍ଦ କରିବାକୁ ଅନୁରୋଧ କରିଥିଲେ। ପର୍ବତନେନି ହରିଶ କହିଛନ୍ତି ଯେ ଭାରତର ଅପରେସନ ପାକିସ୍ତାନର ଅନେକ ଏୟାରବେସ୍ ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହୋଇଛି। ଏଥିରେ ରନୱେ ଓ ଜଳିଯାଇଥିବା ହ୍ୟାଙ୍ଗରର ଫଟୋ ମଧ୍ୟ ରହିଛି, ଯାହା ସର୍ବକାଳୀନ ଡୋମେନରେ ଉପଲବ୍ଧ। ସେ କହିଛି ଯେ ପାକିସ୍ତାନ ପକ୍ଷରୁ ନ୍ୟୁ ନର୍ମାଲ ବିଷୟରେ ଯାହା କୁହାଯାଉଛି, ତାହା ଗ୍ରହଣଯୋଗ୍ୟ ନୁହେଁ। ହରିଶ ସ୍ପଷ୍ଟ କରିଛନ୍ତି ଯେ ଆତଙ୍କବାଦକୁ କେବେ ବି ସାଧାରଣ କରାଯାଇପାରିବ ନାହିଁ। ରାଷ୍ଟ୍ରନୀତିର ଏକ ଅସ୍ତ୍ର ଭାବେ ଆତଙ୍କବାଦକୁ ବ୍ୟବହାର କରିବାକୁ ସାଧାରଣ ମନେ କରିବା ଅସମ୍ଭବ। ଆତଙ୍କବାଦ ଦ୍ୱାରା ସନ୍ଧିର ଉଲ୍ଲଂଘନ। ହରିଶ କହିଛନ୍ତି ଯେ ଏହି ପବିତ୍ର ସଦନ ପାକିସ୍ତାନ ପାଇଁ ଆତଙ୍କବାଦକୁ ବୈଧ କରିବାର ମଞ୍ଚ ହୋଇପାରିବ ନାହିଁ। ଭାରତର ଆଭ୍ୟନ୍ତରୀଣ ବିଷୟରେ ମନ୍ତବ୍ୟ କରିବାକୁ ପାକିସ୍ତାନର କୌଣସି ଅଧିକାର ନାହିଁ। ଜମ୍ମୁ ଓ କାଶ୍ମୀର ଭାରତର ଏକ ଅଭିନ୍ନ ଏବଂ ଅବିଚ୍ଛେଦ୍ୟ ଅଂଶ ଥିଲା, କିନ୍ତୁ ଏବେ ସଦା ରହିବ ବୋଲି ସେ କହିଛନ୍ତି। ସିନ୍ଧୁ ଜଳ ସନ୍ଧି ଉଲ୍ଲଂଘନ। ପର୍ବତନେନି ହରିଶ କହିଛନ୍ତି ଯେ ଭାରତ 65 ବର୍ଷ ପୂର୍ବେ ସଦ୍ଭାବନା, ଶୁଭେଚ୍ଛା ଓ ମିତ୍ରତାର ଭାବନାରେ ସିନ୍ଧୁ ଜଳ ସନ୍ଧି ସ୍ୱାକ୍ଷର କରିଥିଲା। କିନ୍ତୁ ଏହି 6.5 ଦଶକ ମଧ୍ୟରେ ପାକିସ୍ତାନ ତିନୋଟି ଯୁଦ୍ଧ ଏବଂ ହଜାର ହଜାର ଆତଙ୍କବାଦୀ ଆକ୍ରମଣ କରି ସନ୍ଧି ଭାବନାକୁ ଉଲ୍ଲଂଘନ କରିଛି। ପାକିସ୍ତାନ ପ୍ରଯୋଜିତ ଆତଙ୍କବାଦୀ ଆକ୍ରମଣରେ ହଜାର ହଜାର ଭାରତୀୟ ଜୀବନ ହରାଇଛନ୍ତି। ହରିଶ କହିଛନ୍ତି ଯେ ଭାରତ ବାଧ୍ୟ ହୋଇ ଏହା ଘୋଷଣା କରିଛି ଯେ ଯେପର୍ଯ୍ୟନ୍ତ ଆତଙ୍କବାଦର ବିଶ୍ୱବ୍ୟାପୀ କେନ୍ଦ୍ର ପାକିସ୍ତାନ ସୀମା ପାର ଆତଙ୍କବାଦ ସହ ସମସ୍ତ ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପକୁ ବିଶ୍ୱସନୀୟ ଏବଂ ଅପରିବର୍ତ୍ତନୀୟ ଭାବରେ ବନ୍ଦ ନକରେ, ସେ ପର୍ଯ୍ୟନ୍ତ ସନ୍ଧିକୁ ସୁରକ୍ଷିତ କରାଯିବ। ପାକିସ୍ତାନକୁ କାନୁନର ଶାସନ ବିଷୟରେ ଆତ୍ମପରୀକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି। 27ତମ ସଂଶୋଧନ ମାଧ୍ୟମରେ ସେନାକୁ ସାମ୍ବିଧାନିକ ତଖ୍ତାପଲଟର ଅନୁମତି ଏବଂ ସେନା ମୁଖ୍ୟଙ୍କୁ ଜୀବନ ପର୍ଯ୍ୟନ୍ତ ରକ୍ଷା ଦେବା ଭଳି ବିଷୟ ଉପରେ ପ୍ରଥମେ ପ୍ରଶ୍ନ କରିବାକୁ ସେ କହିଛନ୍ତି।